ୟୁଟ୍ୟୁବରେ ମୁଁ ଦେଖିଛି ବହୁତ ଲୋକ ବଡ଼ ଲୋକ ଗାଡ଼ି ଫାଡ଼ି ସବୁ କିଣୁଛନ୍ତି।
ମିयाँ बीवी राजी तो क्या करेगा काजी, ଏ କଥାଟି ଆମେ ଶୁଣିଛେ ଅନେକ କାଳରୁ, ଅନେକ ଲୋକଙ୍କ ପାଖରୁ ଯେ ଯେତେବେଳେ ଯୋଡ଼ି ତିଆରି ହୁଏ, ଉପରୁ ହିଁ ଯୋଡ଼ି ତିଆରି ହେଇଥାଏ ଆଉ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସାଥୀ ହୋଇଥାନ୍ତି। ଆମେ ହିନ୍ଦୁ ପରମ୍ପରା କଥା କହିବା, ଓଡ଼ିଆମାନଙ୍କର ଭାବନା କଥା କହିବା, ଆମେ ଗୋଟିଏ କଥା ଜାଣିଛେ, ଯୋଡ଼ି ଉପରୁ ତିଆରି ହେଇଥାଏ। ଆଉ ଗୋଟେ କଥା ମଧ୍ୟ ଆସେ ଯେ ମିଆଁ ବିବି ରାଜି ତ କ୍ୟା କରେଗା କାଜି। ତ ଏଠି ସେଇଭଳି ପରିସ୍ଥିତି ଆସିଛି ସାମ୍ନାକୁ ଯେ ଗୋଟେ ପଟରେ ଦମ୍ପତି ଦୁଇ ଜଣ ଭଲ ପାଇଥିଲେ, ଭଲ ପାଇବାର କୁ ବିରୋଧ ହୋଇଥିଲା ଆଉ ବିରୋଧ ପରେ ଆଜି ଦୁଇ ଜଣଙ୍କର ମିଳନ ହୋଇଛି। ଆଜିକି 6 ଦିନ ହେଇଯିବ। ଆଉ ଖାଲି ଆଳି ଅଞ୍ଚଳ ନୁହେଁ କି କେନ୍ଦ୍ରାପଡ଼ା ଅଞ୍ଚଳ ନୁହେଁ, ସାରା ଓଡ଼ିଶାରେ ଚର୍ଚ୍ଚିତ ଚେହେରା ଆଉ ଭାଇରାଲ ଦମ୍ପତି ହିସାବରେ ଜାଣିଥିବା ସେଇ ଦୀପାଞ୍ଜଳି ୱେସ୍ ରାଜେନ୍ଦ୍ରଙ୍କ ପାଖରେ ଆମେ ଅଛୁ। ଆଜିକି 6 ଦିନ ହେଇଯିବ। କେମିତି ତାଙ୍କ ଲାଇଫଷ୍ଟାଇଲ ରହିଛି ଏଇ 6 ଦିନ ଭିତରେ, ତାଙ୍କ ଲାଇଫଷ୍ଟାଇଲ କେମିତି ରହିଛି ଆଲୋଚନା କରିବା। ତାରି ଭିତରେ ଆମେ ଯିବା। ଆଜ୍ଞା, 6 ଦିନ ହେଇଯିବ ବାହାଘର। ଗୋଟିଏ ପଟେ ଦୀପାଞ୍ଜଳିଙ୍କ ଜୁଇ ଜଳୁଥିଲା ବେଳେ ଗୋଟିଏ ପଟେ ଦୀପାଞ୍ଜଳିଙ୍କର ବାସର ଦୀପ ଜଳୁଥିଲା। ସେ ଯେଉଁ ସମୟ ବିତି ଯାଇଛି, ବର୍ତ୍ତମାନ 6 ଦିନ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। 6 ଦିନ ବହୁତ ଭଲସେ ଗଲା ଆଉ ସମସ୍ତେ ଖୁସି ହେଇକି ସମସ୍ତେ ଗଲେ ଖାଇ ପିଇକି, ବନ୍ଧୁବାନ୍ଧବ ସମସ୍ତେ ଠିକ୍ ଅଛନ୍ତି।
ବର୍ତ୍ତମାନ ପାରିବାରିକ ପରିସ୍ଥିତି?
କିଛି ସେମିତି ନାହିଁ, ବହୁତ ଖୁସି ସମସ୍ତେ ଅଛନ୍ତି ଆକୁ ପାଇକି, ବୋହୂ ହିସାବରେ। ସମସ୍ତେ ବୋହୂ ନୁହଁ, ଝିଅ ହିସାବରେ ପାଇକି ବହୁତ ଖୁସି ଅଛନ୍ତି ଘରେ।
ଆପଣଙ୍କୁ ଝିଅ ହିସାବରେ ପାଇ ଖୁସି ଅଛନ୍ତି ସମସ୍ତେ। ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ହୁଁ।
ଗୋଟିଏ କଥା ଭଲ ତ ଲାଗୁଛି, ଆଉ ଗୋଟେ କଥା ବର୍ତ୍ତମାନ ଯାହା ଆମେ ଶୁଣୁଥିଲୁ ଯେ ଆପଣ ୟୁଟ୍ୟୁବର ବର୍ତ୍ତମାନ ବନିଛନ୍ତି। ବର୍ତ୍ତମାନ ୟୁଟ୍ୟୁବରେ ଆପଣଙ୍କର ନିଜର ବ୍ଲଗ ଆଣୁଛନ୍ତି ଏବଂ ୟୁଟ୍ୟୁବରେ ଇନଷ୍ଟା କଥା କହିବା, ୟୁଟ୍ୟୁବ କଥା କହିବା, ଆପଣ ବେଶ ପପୁଲାର ହେବାକୁ ଯାଉଛନ୍ତି।
ମୁଁ ତ ବହୁତ ଖୁସି ଅଛି। ଇନଷ୍ଟାରେ ବହୁତ ଫଲୋଅର୍ସ ହେଲାଣି, ତାପରେ କମେଣ୍ଟସ୍ ଲାଇକ୍ ବି ବହୁତ ଆସୁଛି। ତାପରେ ସେକେଣ୍ଡରେ ମୁଁ ଭାବୁଛି କି ମୋର କ୍ୟାରିୟର, ମୁଁ ଛୋଟ ଏଜ୍, ମାନେ 23 ଏଜ୍, ତାପରେ କ୍ୟାରିୟର କିଛି ତ ନାହିଁ। ଘରେ ବିଜନେସ୍ ଅଛି, ବାପା ବି ବିଜନେସ୍ ଚଳାଉଛନ୍ତି, କିନ୍ତୁ ବାପାଙ୍କ ପଇସା କେତେ ଦିନ ଚଳିବି? ତାପରେ ନିଜର ବି କିଛି କରିବାର ଅଛି ନା, ସେଥିପାଇଁ ମୁଁ ଦେଖିଲି ୟୁଟ୍ୟୁବ୍ ସବୁ ଭାସ୍କର ଟିଭି ବହୁତ ସାହାଯ୍ୟ କଲେଣି, ବହୁତ ବି କରିଛନ୍ତି। ଆଗ ଯେତେ ଦିନ ହେଲାଣି ଆସିଲେଣି, ବହୁତ ସାହାଯ୍ୟ କରିଛନ୍ତି। ଆଉ ତାଙ୍କ ପାଇଁ ବି ମୁଁ ବହୁତ ଇନଷ୍ଟାଗ୍ରାମ ଗ୍ରୋଥ୍ ହେଲାଣି। ଆଉ ଗୋଟେ ଜିନିଷ, ୟୁଟ୍ୟୁବରେ ମୁଁ ଦେଖିଛି ବହୁତ ଲୋକ ବଡ଼ ଲୋକ ଗାଡ଼ି ଫାଡ଼ି ସବୁ କିଣୁଛନ୍ତି।
ବର୍ତ୍ତମାନ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଖୋଲାଗଲା, କ'ଣ ରହିଛି ଆପଣଙ୍କ ନାଁ ୟୁଟ୍ୟୁବ ଚ୍ୟାନେଲ, ଆପଣଙ୍କ ମୁହଁରୁ ଜାଣିବା, ମ୍ୟାଡ଼ାମଙ୍କ ମୁହଁରୁ ଜାଣିବା। ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଖୋଲାଗଲା, ନାଁ ଯେ କ'ଣ ରଖାଗଲା ଟିକେ କହିବେ?
ରାଜେନ୍ଦ୍ର ଲଭ୍ ଦୀପାଞ୍ଜଳି।
ଆଜ୍ଞା?
ରାଜେନ୍ଦ୍ର ଲଭ୍ ଦୀପାଞ୍ଜଳି।
ରାଜେନ୍ଦ୍ର
ଲଭ୍ ଦୀପାଞ୍ଜଳି।
ତ ଆଗକୁ କ'ଣ ରହିଛି ପ୍ରୋଗ୍ରାମ? କେବଳ ୟୁଟ୍ୟୁବରେ କ'ଣ ଇଏ କରିବେ? କ'ଣ ବ୍ଲଗ ସବୁ ଆଣିବେ?
ମୁଁ ତ ବ୍ଲଗ୍ ଆଣିବି ଏମିତି ଘରେ କ'ଣ ରୋଷେଇ ଚାଲିଛି କି ବ୍ଲଗିଂର କିଛି ଗାଡ଼ି ମାନେ ଡ୍ରାଇଭିଂର କିଛି ଆଣିବି। ତାପରେ ସବୁ ଘରେ କ'ଣ ଚାଲିଛି, ଆଉ ସେ କ'ଣ କରୁଛନ୍ତି, ସେମିତି ସବୁ ବ୍ଲଗ୍ ପକେଇବି। ଆଉ ଯେମିତି ବ୍ଲଗ୍ ଯେମିତି ପକାଯାଏ, ସେମିତି ବ୍ଲଗ୍ ପକେଇବି।
କ୍ୟାରିୟର?
କ୍ୟାରିୟର ତ ମୁଁ ଏଇଥିରେ ୟୁଟ୍ୟୁବରେ ମୁଁ ଜାଣି ସାରିଲିଣି କି ୟୁଟ୍ୟୁବରେ ମୋ କ୍ୟାରିୟର ହେଇଯିବ। ଆଉ ଭାସ୍କର ବି ବହୁତ ସାହାଯ୍ୟ କଲେଣି ମୋତେ, ନିଶ୍ଚିତ ମୁଁ ମୋର କ୍ୟାରିୟର ହେଇଯିବ ଲାଗୁଛି ୟୁଟ୍ୟୁବରେ। ତ ମାନେ ଆଜି ଗୋଟେ ଦିନ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, କ୍ରିଏଟ୍ କରିଛି, 800 ସବସ୍କ୍ରାଇବର ଆସିଲାଣି। ବହୁତ ସପୋର୍ଟ ମିଳୁଛି ମୋତେ ଭାସ୍କର ନ୍ୟୁଜ୍ ଦ୍ୱାରା ବହୁତ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭାସ୍କର ଟିଭିକୁ।
ଖୋଲାଗଲା, କ୍ୟାରିୟର ବନେଇବେ ସେଇଥିରେ?
ଆଜ୍ଞା।
ହୁଁ, କାରଣ କମ୍ ଏଜ୍ରେ ବିବାହଘର କଲେ, ରୋଜଗାରର ବାଟ ଏଇଥିରେ ଖୋଲିବେ ନା କ'ଣ କେମିତି କରିବେ?
ଏଇଥିରେ କରିବି।
ଆଁ?
ଏଇଥିରେ।
ଆଚ୍ଛା ମ୍ୟାଡ଼ାମ, ଟିକେ ଆମେ ଯିବା ପୁରା ମୂଳରୁ ଟିକେ ଯିବା। କେତେ ବର୍ଷ ଆଉ କୋଉଠି ଆରମ୍ଭ ହେଲା?
ବର୍ଷେ।
ବର୍ଷେ।
ହୁଁ।
ଭଲ ପାଇବାଟା କୋଉଠି ହେଇଥିଲା?
ମନ୍ଦିରରେ।
ମନ୍ଦିରରେ। କେମିତି କ'ଣ ହେଲା ଟିକେ ଜାଣିବା। କିଏ ଆଗ ପ୍ରପୋଜ କରିଥିଲା?
ସେ।
ଆଁ, କେମିତି ପ୍ରପୋଜ କଲେ? ଆପଣ କଲେ ନା ସେ କଲେ?
7 ଦିନ କଥା ହେଲା ପରେ ମୋତେ ଲାଗିଲା, ମୁଁ ତାଙ୍କ ସାଙ୍ଗେ କଥା ହେଲା ପରେ ସେ ମୋତେ ଲାଗିଲେ କି ଇଏ ମୋ ସାଥିରେ ରହିବେ, ସେଥିପାଇଁ ମୋ ତରଫରୁ ମୁଁ ପ୍ରପୋଜ କରିଥିଲି। ତାପରେ ମୁଁ କଲା ପରେ ସେ ଫାଷ୍ଟ ମନା କରିଥିଲେ। ଗୋଟେ ଦିନ ପରେ ତାଙ୍କୁ ସେ ବି ହଁ କହିଥିଲେ। ତାପରେ ମୁଁ କହିଲି କି ମୁଁ ଆଉ କଥା ହେବିନି ଆଜିଠାରୁ, ଆଉ ତମେ ତମ ବାଟରେ, ମୁଁ ମୋ ବାଟରେ, ଆଉ ଇନଷ୍ଟାଗ୍ରାମ ତମେ ମୋତେ ଅନଫଲୋ କରିଦିଅ, ମୁଁ ବି ଅନଫଲୋ କରିଦେବି। ତାପରେ ସେ ତାଙ୍କର କ'ଣ ମନେ ଆସିଲା, ତାପରେ ସେ ନିଜେ ମୋତେ ପ୍ରପୋଜ କଲେ।
ତାପରେ ମୁଁ ବହୁତ ବି ଖୁସି ହେଇଥିଲି। ତାପରେ ଆଉ କିଛି ନାହିଁ, କେବେ କଥା ହଉ 7 ମାସ 8 ମାସ କେତେବେଳେ ପଳେଇଲା ଜାଣିପାରିଲା, ଘରେ ତାଙ୍କ ଜାଣିଗଲେ। ତାପରେ ଏମିତି ମ୍ୟାରେଜ୍ ଫାଷ୍ଟ ପଳେଇଗଲେ, ତ ଏଠିକି ଆସିକି ଏମିତି।
ଇନଷ୍ଟାରେ ଅନଫଲୋ କରିଥିଲେ?
ନା।
ଆଁ?
ନା।
ଯେତେବେଳେ ପ୍ରପୋଜ କରିଥିଲେ ଡର ଲାଗିଥିଲା ନା କଣ?
ନାଇଁ, ସିଏ ମୋତେ କରିଥିଲେ, ମୁଁ ପାଉଥିଲି, କିନ୍ତୁ ତାଙ୍କୁ ମନା କଲି ଫାଷ୍ଟ ଫାଷ୍ଟ। ମୁଁ ଦେଖୁଥିଲି ସେ କ'ଣ କରୁଛନ୍ତି।
ମନ ଭିତରେ ଭଲ ପାଇବା ଥିଲା?
ହଁ, ଥିଲା।
କିନ୍ତୁ ଫାଷ୍ଟ ମନା କରୁଥିଲେ?
ହଁ।
ଖେଳୁଥିଲେ କି?
ହୁଁ।
ୟୁଟ୍ୟୁବରେ କ୍ୟାରିୟର କରିବେ, ଆଜି ନୂଆ ଚ୍ୟାନେଲ ତିଆରି ହେଲା।
ହଁ।
ଯଦି ୟୁଟ୍ୟୁବରେ ପୁରା କ୍ୟାରିୟର ତିଆରି କରିବେ ନା କ'ଣ କେମିତି?
ଆଜ୍ଞା।
ହଁ, ଫଲୋଅର୍ସଙ୍କ ପାଇଁ କ'ଣ କହିବେ? ଆଜି ନୂଆ ଚ୍ୟାନେଲ ଆରମ୍ଭ କଲେ, ଆଉ ନାଁ କ'ଣ, ଆଉ ଫଲୋଅର୍ସଙ୍କ ପାଇଁ କ'ଣ କହିବେ?
ନାଁ ତ ଦିଆହେଇଛି ରାଜେନ୍ଦ୍ର ଲଭ୍ ଆଣ୍ଡ ଦୀପାଞ୍ଜଳି।
ଫଲୋଅର୍ସଙ୍କ ପାଇଁ କ'ଣ କହିବେ ସେ ନେଇ? ଆପଣ ବର୍ତ୍ତମାନ ୟୁଟ୍ୟୁବରେ ଆସିଲେଣି, ୟୁଟ୍ୟୁବକୁ ଆସିଲେ, କ'ଣ କହିବେ? କ'ଣ କହିବେ? ୟୁଟ୍ୟୁବ ଚ୍ୟାନେଲ ତ ଓପନ୍ ହେଇଗଲା, କ'ଣ କହିବେ?
ଗୋଟେ ଜିନିଷ, ସାରା ଓଡ଼ିଶାବାସୀଙ୍କୁ ମୋର ଏତିକି ଧନ୍ୟବାଦ ଏତେ ଭଲ ପାଇବା ଦେଇଥିବାରୁ ଆଉ ଆମ ଯୋଡ଼ିକି ଏତେ ପ୍ରଶଂସା କରିଥିବାରୁ ସହିତ ବହୁତ ବହୁତ ଧନ୍ୟବାଦ ଓଡ଼ିଶାବାସୀଙ୍କୁ।
ରାଜେନ୍ଦ୍ର ୱେଡ୍ସ ଦୀପାଞ୍ଜଳି ନା କ'ଣ?
ହଁ।
ହୁଁ?
ଆଜ୍ଞା।
ନିଶ୍ଚିନ୍ତ ଆମେ କଥା ହେଉଥିଲେ ସେଇ ବହୁ ଚର୍ଚ୍ଚିତ ବା ଯାହାକି ଆଜି ଖାଲି ଆଳି ଅଞ୍ଚଳରେ ସୀମିତ ନୁହେଁ, ସାରା ଓଡ଼ିଶାରେ ସେଇ ଦମ୍ପତିଙ୍କ କଥା ଯେ ରାଜେନ୍ଦ୍ର ୱେଡ୍ସ ଦୀପାଞ୍ଜଳି, ଯାହାଙ୍କର ମଧ୍ୟ ୟୁଟ୍ୟୁବ ଚ୍ୟାନେଲ ଆଜି ଆସିଛି, ସାମ୍ନାକୁ ଆସିଛି ଯେ ରାଜେନ୍ଦ୍ର ଲଭ୍ ଦୀପାଞ୍ଜଳି ୟୁଟ୍ୟୁବ ଚ୍ୟାନେଲ ଆସିଛି। ତ ଆଜି କି ତାଙ୍କର ବାହାଘର 6 ଦିନ ପୁରିଛି, 6 ଦିନ ପରେ ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଲଞ୍ଚ କରିଛି। ତାର ଭିତରେ ଗୋଟିଏ କଥା, ଦୁଇ ଦମ୍ପତି ବର୍ତ୍ତମାନ ବେଶ ଖୁସି ରହିଛନ୍ତି। କେନ୍ଦ୍ରାପଡ଼ାରୁ ଲିଟୁଆ ରାଉତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।